ଘଟଣାଟା କ'ଣ କି, ଆମ ଘରେ ଜଣେ କିଏ ପଶି ଯାଇଛି, ମୋ ସ୍ତ୍ରୀ ତାକୁ ବାହାର ପଟୁ ତାଲା ଦେଇ ଦେଇଛି ଆଜ୍ଞା।
ଆପଣଙ୍କ ଘର ଭିତରେ କିଏ ପଶି ଯାଇଛି ଆଉ ଆପଣଙ୍କ ସ୍ତ୍ରୀ ତାକୁ ତାଲା ବନ୍ଦ କରି ରଖି।
ମାନେ ମୁଁ କ'ଣ କହୁଥିଲି କି, ଆଉ 2 ଗିଲାସ ଥଣ୍ଡା ଅଛି, ତାକୁ ଯଦି ଆପଣ ସାଙ୍ଗରେ ନେଇଯାନ୍ତେ, ଥାନାରେ ଦେଇଦେଲେ ସେମାନେ ପିଇ ଦିଅନ୍ତେ, ନହେଲେ ଥଣ୍ଡାଟା ଥଣ୍ଡା ହେଇଯିବନି।
ସାର୍, ସାର୍, ଆମେ ମୂଷା ଗନ୍ଧର୍ବ ଖୋଜୁଛୁ ସାର୍। ସାର୍, ମୁଁ ମୂଷି ଡାକୁଛି ସାର୍। ସାର୍, ପ୍ଲିଜ, କୋଉଠି ଅଛନ୍ତି ଆପଣ? ଜବାବ ଦିଅନ୍ତୁ। ଆପଣଙ୍କୁ ଖୋଜି ଖୋଜି ଆମେ ନୟାନ୍ତ ହେଇଗଲୁଣି ସାର୍। ସାର୍, ସାର୍, କେଣେ ଘେନି ଗଲ ଆମ ସାରୁଙ୍କୁ?
ସାର୍। ଆମ୍ଭେ ସାରେ ଡାକିବୁ କାହାକୁ?
କେଣେ ଘେନି ଗଲ ଆମ ସାରୁଙ୍କୁ?
ଆମ୍ଭେ ସାରେ ଡାକିବୁ କାହାକୁ?
ସାର୍।
ସାର୍, କାହୁଁ ଗଲେ ଆମ ସାରେ କା?
ଡାକି ଡାକି ଆମେ ହେଲୁଣି ଥକା।
କାହିଁ ଗଲେ ଆମ ସାରେ କା?
ଡାକି ଡାକି ଆମେ ହେଲୁଣି ଥକା।
ବନ୍ଦ କର୍ମେ ତ ପ୍ଲେ ବଟନ। କଣ ଶୋଷରେ ତଣ୍ଟି ଫାଟି ଗଲାଣି, ଆଉ ଚାଲି ହବନି।
ଶୋଷ ହେଲାଣି?
ହଁ, ପାଣି।
ଆଜ୍ଞା, ହଁ।
ପାଣି।
ଅଛି। ଅଛି ଆଜ୍ଞା।
ପାଣି।
ପାଣି ଅଛି ଆଜ୍ଞା।
ଦିଅ।
ଆଜ୍ଞା।
ଦିଅ।
ଆଜ୍ଞା। ଯାହା କହନ୍ତୁ ଆଜ୍ଞା, ଆପଣଙ୍କ ଚାକିରିଟା ଭାରି କଷ୍ଟ। ଆପଣ ଏ ଦେଶ ପାଇଁ, ଏ ସମାଜ ପାଇଁ ଆଉ ଆମମାନଙ୍କ ପାଇଁ ଏତେ କଷ୍ଟ କରୁଛନ୍ତି, ଆଜି ତା ମୁଁ ଆପଣମାନଙ୍କ ସାଥିରେ ରହି ଅଙ୍ଗେ ଅଙ୍ଗେ ଅନୁଭବ କରୁଛି।
ଆଜ୍ଞା, ମୁଁ ଜାଣି ସାରିଲାଣି ଭାଇ। ଦେଖ, ଆମେ ଏଇନା ଚିଲ ଆଖିରେ ଖୋଜିବା ଷ୍ଟାର୍ଟ କରିଦଉଛୁ। ଏଇଠି ଭାଇ, ତମେ ଖାଲି ଆମକୁ ପାଣି ଯୋଗେଇ ଚାଲ। ମୁଁ ଭଲ ଭାବେ ଜାଣି ସାରିଲାଣି, ସାର୍ ଆମକୁ ପରୀକ୍ଷା କରୁଛନ୍ତି। ସାର୍ କହିଥିଲେ ମାର୍ଚ୍ଚ ମାସରେ ଆମର ଇଣ୍ଟରଭ୍ୟୁ ହବ, ପାସ୍ କଲେ ଆମେ ପ୍ରମୋସନ ହବା। ହଁ, ସବ୍ ଇନ୍ସପେକ୍ଟରକୁ। ସାର୍ ସେ ଇଣ୍ଟରଭ୍ୟୁଟା ନଉଛନ୍ତି। ଏଇଠି ଭାଇ, ତମେ ଖାଲି ଟିକେ ଆମକୁ ହେଲ୍ପ କରିଚାଲ। ଆମେ ଖାଲି ଏଇ ଇଣ୍ଟରଭ୍ୟୁଟାରେ ପାସ୍ ହେଇଯାଉ, ତାପରେ ତମ ଘରେ ଯୋଉ ଲୋକଟା ପଇଛି ତାକୁ ଡାକି ଆଣିକି ନେଲା ଥାନା ଭିତରେ ପୁରେଇକି ଏମିତି ଦବୁ, ପୁଅ ନେଲା ବାପ ବାହାଘରରେ ଚଉଠି ରାତି ଦେଖିବ।
ଇଏ ହଁ, ଆପଣ ଖାଲି ପରମାନେଣ୍ଟ ପାଣିଟା ବନ୍ଦୋବସ୍ତ କରନ୍ତୁ।
ଆପଣ ଗୋଟେ ଚିନ୍ତା କରନ୍ତୁନି ଆଜ୍ଞା, ସ୍ୱରେଜ ବୋର୍ଡ ଲଗେଇ ଦେଇ ଫିଟିଂ କରିଦେବି। ଏଇଟା ମୁଁ ପ୍ରସ୍ତୁତ ହେଇକି ଆସିଛି ଆଜ୍ଞା, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି। ଧରନ୍ତୁ ଆଜ୍ଞା।
ଗଳା, ଗଳା, କାନ୍ଦରେ ଗଳା।
ଧରନ୍ତୁ।
ଦେଖି।
ମୁଁ ପୁରା ସ୍ୱରେଜ ବୋର୍ଡ ଆଣିକି ଲଗେଇଦେବି, ଆପଣ କହିଲା ହବ।
ଆଉ ଅଛି କି?
ହଁ, ଆପଣଙ୍କ ପାଇଁ ରଖିଛି।
ମୋ କାନ୍ଧରେ ଗୋଟାଏ ଲଗେଇଦେଲେ।
ଆଜ୍ଞା।
ଖରା ଯେମିତି ହଉଛି ଆଉ
ଆଜ୍ଞା।
ହାତରେ ଯାଉନାହିଁ।
ହଁ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଇଏ
ପାଇପ୍, ହଁ, ଅଛି ଆଜ୍ଞା, ସେ ବ୍ୟବସ୍ଥା ମୁଁ କରିବି, ପରମାନେଣ୍ଟ ବ୍ୟବସ୍ଥା ଆଜ୍ଞା, ପରମାନେଣ୍ଟ ବ୍ୟବସ୍ଥା।
ଇଏ କଣ ପାଇଁ ହେଇଗଲା?
ଆପଣ ଖୋଜି ଚାଲନ୍ତୁ ଆଜ୍ଞା। ଥଣ୍ଡା ପାଣି ଆଜ୍ଞା, ଥଣ୍ଡା।
ଚାଲ ଚାଲ।
ଚାଲନ୍ତୁ।
ଚାଲ, ସାର୍ଙ୍କୁ ଖୋଜିବା ଚାଲ।
ଆଜ୍ଞା, ଆପଣ ଆମ ଦେଶ
Sir, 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 sir.
ଆପଣ କେତେ କ'ଣ ନେବେ, କାହିଁ ତ କିଛି କହିଲେନି।
ନାଇଁ ମ୍ୟାଡ଼ାମ, ଇଏ ଗୋଟେ ପୁଣି କଥା? ଇଏ ହେଲା ଟୁକୁରା ମୁକୁରା ଡ୍ୟୁଟି, ଯାହା ଗୋଟେ ଆପଣଙ୍କର ଖୁସି ହବ ଦେବେ, ଆଉ କ'ଣ। ତାପରେ ତ ଆପଣ ଖାଇବା ପିଇବାର ବନ୍ଦୋବସ୍ତ କରିଛନ୍ତି ନା?
ଆଜ୍ଞା।
ହଁ, କ'ଣ କହୁଥିଲେ? ମାନେ ସାଧା ନା ଆଇଁଷ? ଆପଣ ତ ଜାଣିଛନ୍ତି ମ୍ୟାଡ଼ାମ, ଆମେ ପୋଲିସରେ ଚାକିରି କରିଛୁ। ମାନେ କଥାରେ ଅଛି, ଇଏ ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶି। ଯାହା ଗୋଟେ କରିବେ ଆଉ କ'ଣ। ଠିକ ଅଛି, ସେ ଲୋକଟାକୁ ବାହାର କରିବା ଚାଲନ୍ତୁ।
ଆସନ୍ତୁ ଆସନ୍ତୁ।
ଚାଲନ୍ତୁ ଚାଲନ୍ତୁ ମ୍ୟାଡ଼ାମ, ଚାଲନ୍ତୁ।
ସାର୍, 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 ମୁଁ ମୂଷି ଡାକୁଛି, ମୂଷି। ସାର୍, ଆପଣ କେଣେ ଅଛନ୍ତି ସାର୍? ସାର୍, ସାର୍, କୁଆଡ଼େ ଗଲେ ସାର୍? ସାର୍।
କାହା ଖୋଜୁ?
କାହାକୁ ଖୋଜୁ କଣ ଜାଣିପାରୁନୁ?
କାହାକୁ ଖୋଜୁଛୁ ମୁଁ ତତେ ପଚାରୁଛି।
ତୁ କାହାକୁ ଖୋଜୁ ବା? ତୁ ବା ଯାହାକୁ ଖୋଜୁ, ମୁଁ ବା ତାକୁ ଖୋଜୁଛି ବା। ସାର୍ଙ୍କୁ ଖୋଜୁଛନ୍ତି, ପୁଣି ପଚାରୁଛୁ କଣ କାହାକୁ ଯାଉଛନ୍ତି?
ସେ କଣ ମୂଷା? ଆବେ ସେ ମୂଷା ଆଁ? ଗୋଟେ ଛଡ଼ ଭଳିଆ ଏଡ଼େ ବଡ଼ ଲୋକଟେ, ତାକୁ ବୁଦା ମୂଳରେ ଖୋଜୁଛୁ। ଏଇଥିପାଇଁ ତୋର ପ୍ରମୋସନ ହେଇପାରୁନି, ଯୋଉଥିରେ ଅଛୁ ସେଇଥିରେ ରହିଛୁ।
ଆରେ କାଳେ ଥିବେ, ମୁଁ ଦେଖିଦଉଛି।
ଠିକ ଅଛି ଭାଇ।
ହଁ, ଷେଣ୍ଢଟା।
ସାର୍, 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 ମୁଁ ହାବିଲଦାର ଗନ୍ଧମାର୍ଦ୍ଦନ କହୁଛି ସାର୍।
ମୁଁ ତା ସାଙ୍ଗରେ ମୁସି
ଏ ଚୁପ ଏଠିଆ।
ଅବେ, ଏଟା ଅଳିଆଟା ବେ।
ହଉ, କହ କହ।
ଇଏ ସାର୍, ସାର୍, ମୁଁ ଗନ୍ଧିଆ କହୁଛି ସାର୍। ସାର୍, କୁଆଡ଼େ ଗଲେ ଆପଣ? ସାର୍, ଆପଣ ଯୁଆଡ଼େ ଆମେ ବି ସିଆଡ଼େ। ଥାନା ଖାଲି ପଡ଼ିଛି ସାର୍, କୁକୁର ମାଙ୍କଡ଼ ବସିବେ ସାର୍। ସାର୍, ଟିକେ ଡାକ ଶୁଣନ୍ତୁ ସାର୍। ସାର୍, କୁଆଡ଼େ ଗଲେ ସାର୍? ଇଏ କ'ଣ? ଆରେ, ଜିପ୍ରେ ତେଲ ଥିଲା ଟି?
ଆରେ ତେଲ ଥିଲା କି ନଥିଲା ମୁଁ କେମିତି ଜାଣିଲି?
ସାର୍, କଣ ତେଲ ସରିଗଲା ନା ଗାଡ଼ି ଅଧାରେ ବନ୍ଦ ହେଲା ସାର୍?
ହେଇ, ଆଉ ଏମିତି ନଳା ମୁହଁ ଫାଟିଲା ଭଳିଆ ଚିଲା ନା, ମତେ ଲାଗୁଛି ସାର୍ ଏଠି ନାହାନ୍ତି, ଜବାବ ଦଉନାହାନ୍ତି। ଚାଲ, ଆଗକୁ ବଢ, ଚାଲ ବେ, ଚାଲେ।
ଫଲୋ ମି।
ହଁ।
Sir, sir, sir.
Sir.
ଶୁଣ, ଚାଲ ଆବେ, ଚାଲ। ଏ, କଣ ଭିଡ଼ି ମାଡ଼ି ହଉଛୁ? ଭିଡ଼ି ମାଡ଼ି କଣ ହଉଛୁ ବେ? ଆବେ ହେ, ତୋର ଏତେ ସାହସ? ଏବେ ମୁଁ ଯୋଉ ଇଲାକାର ପୁଲିସ, ତୁ ସେଇ ଇଲାକାରେ ଚୋରି କରିବୁ? ତୋ ଡଙ୍କ ଛେଚି ଦେବି ଆଉ। କହ କହ, ତୋ ନାଁ କଣ? ଆବେ ହୁଁ କଣ ହଉଛୁ? ଆବେ ହୁଁ କଣ ହଉଛୁ? ତୋ ନାଁ କଣ କହିବୁ ନା ଦେଖିବୁ ଆଜ୍ଞା?
ମାରନ୍ତୁ।
ଏଁ? କାଢିବି?
ମାରନ୍ତୁ।
ଠିକ ଅଛି ମ୍ୟାଡ଼ାମ, ଠିକ ଅଛି, ମୁଁ କାଢୁଛି। ହଁ, କହ।
ଆରେ।
ଏଁ?
ଆରେ ପାନା, ତୁ?
କନକ ନାନୀ।
ହଇରେ ବାଡ଼ି ବସା, ରଇ ଜଳା ଗାତ ବସା, ଆରେ ତୁ ମୋରି ଘରେ ଚୋରି କଲୁ, ଶେଷରେ ତୋ ନାନୀ ଘରେ ଚୋରି କଲୁ। ଏଁ? ତୁ ମତେ ଚିହ୍ନିଛୁ ଟି ନାଇଁ? ମତେ ଚିହ୍ନିଛୁ ଟି? ମୁଁ କିଏ? ଏଁ? ମୁଁ ପାଣୁଆ ଚୋରର ଝିଅ। ଏଁ? ହରେ, ଆମ 14 ପୁରୁଷରେ କିଏ ଚୋରି କରିକି ପୁଣି ପୁଲିସ ହାତରେ ଧରା ପଡ଼ିଛନ୍ତି? ତୋର ଦୟା ମାୟା ବୋଲି କିଛି ରହିଲାନି। ଛି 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 ଛି, କଣ କଲୁ ତୁ? ଏଁ? ତୁ ବରଂ ଚୋରି କରିଥାନ୍ତୁ, ନେଇକି ଜିନିଷପତ୍ର ଧରିକି ଆସି କହିଥାନ୍ତୁ, ନାନୀ ଲୋ ଫ୍ରିଜଟା ରଖ, ନାନୀ ଲୋ ଟିଭିଟା ରଖ, ସେତକ ତ କରିପାରିଲୁନି। ସେଥିରେ ଚୋରି କଲୁ, ମୋରି ଘରେ ପଶିକି ମାରିକି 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 ମାରିଦେବି, ମାରିଦେବି ଜୀବନ ମାରିଦେବି।
ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ। ମାନେ ମୁଁ ଥାଉ ଥାଉ ଆଇନ କି ହାତକୁ ନିଅନ୍ତୁ ନାହିଁ। ଆରେ ଏମିତି ମାରିବି, ଏମିତି ପାଦ ଦିଟାକୁ ମାରିବି, ପାଦ ଦିଟା ଥବ ଯେ ତୁ ଆଉ ଦୌଡ଼ୁଥବୁ କି ଚାଲୁଥବୁ। ଏକ ଭଲ ଦଶା ଅଛି ତ ମୋ ପଛେ ପଛେ ଆ, ପଛେ ପଛେ ଆ। ଜିପ୍ କି ପେର, ଜିପ୍ଟା ଯେମିତି ଷ୍ଟାର୍ଟ ହେଇଯିବ, ମୁଁ ତା ଉପରେ ବସିଯିବୁ, ବୁଝିଲୁ? ଥାନାକୁ ଚାଲ, ତୋ କଥା ବୁଝିବି।
କେମିତି ପେଲିବି ସାର୍? କାଲି ରାତିରେ ଷ୍ଟେସନରେ ଚୋରି କରି ମାଡ଼ ଖାଇ ଦେହ ହାତ ଏଇ ପର୍ଯ୍ୟନ୍ତ ଦରଜ ହେଉଛି। ଆଉ ବଳ ନାହିଁ ସାର୍, ମୁଁ ପେଲି ପାରିବିନି।
ମ୍ୟାଡ଼ାମ, ଆପଣ ବାଁ ପଟଟା ଘଷା ମଡ଼ା କରନ୍ତୁ, ମୁଁ ଡାହାଣ ପଟଟା ଘଷା ମଡ଼ା କରୁଛି। ଟିକେ ଷ୍ଟ୍ରଙ୍ଗ ହେଇଗଲେ ଜିପ୍ଟା ଭଲ ପେଲି। ହଁ, କଣ କହୁଥିଲେ? ସେ ଦି ଗ୍ଲାସ କୋଉଠି ରଖିଛନ୍ତି ପରା? ଆଣନ୍ତୁ, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ, ତାକୁ ଦିଅନ୍ତୁ। ବାବାରେ। ମ୍ୟାଡ଼ାମ, ଷ୍ଟାର୍ଟ କର।
जिंदगी का सफर है ये कैसा सफर, कोई समझा नहीं, कोई जाना नहीं।
ହେ ହେ ଗନ୍ଧ, ହେ ଗନ୍ଧ, ମୋ ଭାଇଟା ପରା। ଆରେ ଏ ବାଟ ମଝିଟାରେ ପଡ଼ନା, ଏ ରାସ୍ତାରେ। ଆରେ ଉଠ, ଏ ଚାଲ ଚାଲ।
ମୋ ଛାତି କଣ ହଉଛି ମାଲୋ ମାଲୋ।
ଆରେ ପାଣି ଟିକେ ପିଉନୁ, ପାଣି ଟିକେ ପି। ହେ ହେ ପଞ୍ଚାନନ, ତମ ଘରଟା ସତରେ ଆଉ କେତେ ବାଟ କହିଲ?
ଆଜ୍ଞା, ଅଳ୍ପ ବାଟ ଏଇଠି ପରା, ଆମ ବାରି ନଡ଼ିଆ ଗଛ ଦେଖାଗଲାଣି, ଆଉ ଅଳ୍ପ ବାଟ ହେଲା, ଚାଲୁନାହାନ୍ତି।
ତମ ନଡ଼ିଆ ଗଛ ଦଉଛି, ତା ଆଗରୁ ତମ ଚଉଦ ଦଉଥିଲା, ତା ଆଗରୁ ତମର ସଜନା ଗଛ ଦଉଥିଲା। ଆଉ ଗୋଟେ ଲୋକ ଆମ ତଲେ ତଲେ
20 କିଲୋମିଟର।
ଏଇ ପାଖେଇଗଲାଣି ପରା, ଚାଲୁନାହାନ୍ତି।
ହେ ହେ ଗନ୍ଧ, ମୋ ବାବା ପରା, ମୋ ଭାଇଟା ପରା। ଆରେ ଉଠୁ, ମୁଁ ତତେ ବରଂ ନାଉ କରିନେବି, ତୁ ରାସ୍ତା ମଝିଟାରେ ବସନା। ମୋ ବାବା ପରା, ଉଠୁ।
ମୋ ବାଡ଼ି।
ନାଇଁ ହେ ବାପା, ହେଇପାରିବନି, ହେଇପାରିବନି। ଏବେ ହେ ଗରମଟାଠୁ ବି ଆହୁରି ଅଧିକା ହେଇଛୁ। ଏ ବୋଉ, ସେମିତି ଠେଲି ପେଲିକି ପଳେଇବା।
ଆଜ୍ଞା, ଚାଲନ୍ତୁ, ସେଇ ପିଣ୍ଡିରେ ବସି ପଡ଼ିବା, ଟିକେ ତାଙ୍କୁ ରେଷ୍ଟ ଦେଇଯିବା, ତାପରେ ଯିବା।
କ'ଣ କହୁଥିଲ? ମତେ ପିଟିବ, ଗୋଡ଼କୁ ମାରିବ, ଆଁ ଗୋଡ଼ ହାତ ଫଟେଇ ଦବ? ଆଁ ଏଇଠି ସବୁ ରୁହ, ଏଇଠି ସବୁ ରୁହ।
ବାପା, ବାପା, ଏ ତମେ ଆଗେ ଚାଲ, ତମେ ଆଗେ ଚାଲ। ଏ ଇଏ କଣ?
ଫୁଟେଇ ଦେବି।
ନାଇଁ ନାଇଁ,
ଜମା ମତେ ହାଜତରେ ପୁରେଇବ, ଫୁଟେଇ ଦେବି।
ନା, ସେଇଟା ଦେ। ମୋ ଧନଟା ପରା, ମୋ ଧନଟା ପରା, ମୁଁ ତ ସବୁ କଥା।
ପାଖକୁ ଆସନି, ଫୁଟେଇ ଦେବି।
କଣ କହୁଛୁ?
ଫୁଟେଇ ଦେବି।
ବାବା, ସେଥିରୁ ଆଙ୍ଗୁଠିଟା କାଢେ, ସେଥିରୁ ଆଙ୍ଗୁଠିଟା କାଢ ବାପା।
ଜମା ଛାଡ଼ିବିନି, ଏଇଠି ରୁହ, ଜମା ଛାଡ଼ିବିନି। ମତେ ହାଜତରେ ଭର୍ତ୍ତି କରିବ, ଆଁ ମୋ ଗୋଡ଼କୁ ପିଟିବ, ଜମା ଛାଡ଼ିବିନି, ଫୁଟେଇ ଦେବି।
ବାପାଟା ପରା, ମୋ ଧନଟା ପରା, ମୋ ସୁନାଟା ପରା, ସେଇଟା ମୋ ହାତକୁ ଦେଇଦେ, ଦେଇଦେ ବାପା। ବାପା, ପିଲା ଛୁଆ ସଂସାର ଭାସିଯିବ, ମୋ ପ୍ରମୋସନ ମାନେ ଚାକିରି ପୁରା ଗୋଲ ହେଇଯିବ। ଦେଖେ, ଖସି ଯିବାକୁ ଚେଷ୍ଟା କରନା, ଖସି ଯିବାକୁ ଚେଷ୍ଟା କଲେ ଏମିତି ଦଫା ଲଗେଇଦେବି, ଜୀବନ ସାରା ଚକି ପେସ୍ତବୁ। ବାପାଟା ଦେ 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 ଦେ। ଆ ଆ ଆ।
ନା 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 ନା, ଏ ବାଡ଼ିପଡ଼ା, ଜମା ଧରା ଦବୁନି ତତେ ତ ନାନୀ ରାଣ ହେଲା, ବଉସର ଯେମିତି ନା ରଖିବୁ, ଧରା ଦବୁନି ହେଲା।
ବୋପା ମା।
ଏ ଦେହର କି ଭାଇ?
ଓ।
ଆଉ ଏଠି କାହିଁ ବସିଲେ ଯାଇ ଚାଲୁନାହାନ୍ତି, ଆମ ଘର ଆଉ ଏଇ ମାତ୍ର 2 ହାତ ବାଟ ରହିଲା।
କେତେ?
ମାତ୍ର ଆଉ 2 ହାତ ବାଟ ମ। ସେଠିକି ଗଲେ ତରଭୁଜ ଫାଳେ ଫାଳେ ଖାଇ, ତାପରେ ବେଲପଣା ଗ୍ଲାସ ଗ୍ଲାସ ପିଇଦେଲେ ଟିକେ ମିନେରାଲ ଆସିଯିବନି? ତାପରେ କ'ଣ ରଖିଛି ଜାଣିଛନ୍ତି? ସରୁ ଚୁନା ମାଛ, ବଢ଼ି ଚୁନା, ଲାଉ ପତ୍ର ବେସର ସାଙ୍ଗକୁ ସଜ ପଖାଳ ଭାତ, ପେଟେ ପେଟେ ଖାଇ ଟିକେ ଆରାମରେ ଶୋଇପଡ଼ିବେ। ତାପରେ ଚୋର ଧରିବେ, ତାକୁ ହ୍ୟାଣ୍ଡକପ୍ ପକେଇବେ, ଥାନାକୁ ନେବେ।
ବୁଝିଲ ଭାଇ, ତମେ ଯେମିତି ଆମକୁ ସାହାଯ୍ୟ କରୁଛ, ଯଦି ସବୁ ଲୋକ ଏମିତି ପୋଲିସକୁ ସାହାଯ୍ୟ କରନ୍ତେ, ତାହେଲେ ଇଏ ଚୋର ତସ୍କର ସାତ ସିନ୍ଧୁକରେ ଲୁଚିକି ରହିଲେ ମଧ୍ୟ ଆମେ ତାଙ୍କୁ ଖୋଜିକି ବାହାର କରିଦିଅନ୍ତୁ, ତାଙ୍କ ବିହନ ଗମରା କରିଦିଅନ୍ତୁ। ଆଉ
ବେ ଏ ଗନ୍ଧ, ଏ ଆରେ ଦେଖିଲୁ ବେ, ଏଇଟା ଆମ ସାରଙ୍କ ଜିପ୍ ନା କଣ ବେ? ହଁ ତ, ବେ ଏଇଟା ପରା ଆମ ସାରଙ୍କ ଜିପ୍। ହଁ ହଁ।
ହଁ, ସେଇଟା ତ ମୋରି ଘର। ହଁ, ଚୋର ଧରା ଚାଲିଛି ନା କଣ? ବୁଝିଲ ଦେଶର କି ଭାଇ, ଏଥର ଆପଣମାନେ ପରୀକ୍ଷାରେ ପାସ୍ କରିଗଲେ, ଏଥର ପାସ୍ କରିଗଲେ। ଆପଣଙ୍କର ଏଥର ସିଧାସଳଖ ସବ୍ ଇନ୍ସପେକ୍ଟର। ଆଉ ଏଇଠି ସବ୍ ଇନ୍ସପେକ୍ଟର ହେଲା ପରେ ଏ ଅଧମକୁ ଯେମିତି ନ ବୁଝ ଆମ ଘର ଆଡ଼େ ବୁଲିବାକୁ ଆସିବ, ମୋ ଭାଇଟା ପରା ମନେ ରଖିଥିବ।
ଆରେ ନିଶ୍ଚୟ ନିଶ୍ଚୟ, ଆମେ କଣ ଅମଣିଷ?
ହଉ, ଚାଲ ଯିବା।
ଇଏ ମୁସି, ଚାଲ, ପରୀକ୍ଷା ଖାତାଟା ତାହେଲେ ଦେଇଦେଇ ଆସିବା।
ହଁ, ମନେ ରଖିବୁ, ନିଶ୍ଚୟ ମନେ ରଖିବୁ।
ଚାଲ।
ଚାଲ ଚାଲ, ଠିକ ସମୟରେ ଟିକେ ପରୀକ୍ଷା ଖାତାଟା ଦେଇଦବ।
ଆସ ଆସ ଆସ।
ଜମା ଧରା ଦେ ନା, ତୋ ନାନୀ ରାଣଟି ପୁଲିସ ହାତରେ ଧରା ଦେ ନା।
ଇଏ କଣ କହୁଛନ୍ତି ଏ ସମୟରେ? ଇଏ କଣ କହୁଛନ୍ତି? Please help me.
କରି ହବନି କିଛି।
କିଛି କରିହବନି।
ପ୍ରମୋସନ।
କରିହବନି। ଇଏ ଆମର କୌଳିକ ବୃତ୍ତି। ଦେଖ ବାନା, ପୁଲିସ ହାତରେ ଧର ଦେ ନା କହୁଛି।
ସାର୍, ଶୁଣି ଶୁଣି ଚାଲି ଆସିଲୁ ସାର୍।
ଆସିଗଲ?
ଆସାମୀ କିଏ ସାର୍, କାହାକୁ ଧରିବୁ?
ଏଇ।
ଦେଖାନି, ଆଉ ବଳ ନାହିଁ ତାକୁ। ଉଠା, ଉଠା।
ସେଇ ଚୋର ଯିଏ ପଶିଥିଲା ଆମ ଘରେ।
କିଏ ମୁସି? ଏଇଟା ହଉଛି ଆମର ଶେଷ ପରୀକ୍ଷା। ଏଇ ପରୀକ୍ଷାରେ ଯେମିତି ହେଲେ ଆମକୁ ଉତ୍ତୀର୍ଣ୍ଣ ହବାକୁ ପଡିବ। ଏକ୍ସରସାଇଜ। ଭାଇ, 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 ମତେ କ୍ଷମା କରିଦେ ଭାଇ। ମୁଁ ତ ଖାଲି ପାଦ ଛୁଇଁବାକୁ ଚାହୁଁଛି ଭାଇ।
ଉଠାଇ ଦେବି।
ମୁସି ଧର।
ଏଇ, ଏବେ ଏଇଟା ନକଲିଟା।
ଖବରଦାର କହିଦଉଛି, ଇଏ ଯେମିତି ଆମ ବଉଶ ନା ନ ତଳେ ପଡୁ, ମାରି ପକେଇବି। ବାନା ଖସ୍।
ହଁ ନାନୀ।
ସାର୍, କିଛି ବ୍ୟସ୍ତ ନାହିଁ ସାର୍। ଇଏ କର୍ପୂର ସାର୍ ସିନା ଉଡ଼ି ଯାଇଛି, ହେଲେ ବାନାର କନା ଅଛି ସାର୍। ହଁ, ଇଏ ଏଇ ଲୁଙ୍ଗିକି ନେଇ ହାଜତରେ ଠୁଙ୍କିଦବା ସାର୍। ହଁ, ଇଏ ବିନା ଲୁଙ୍ଗିରେ କେତେ ଦିନ ବଜାର ବୁଲିବ? ନିଶ୍ଚୟ ଦିନେ ଦିନେ ଲୁଙ୍ଗି ପାଇଁ ଥାନାକୁ ଆସିବ। ହଁ, କଣ କହୁଛନ୍ତି ସାର୍?
ଆସିବ।
ହଁ ସାର୍।
ହଉ ହେଲା।
ଆରେ ହେ, ତମର ଏତେ ସାହସ, ମୋ ଦ୍ୱାର ବସି ଖାଇକି ମୋରି ଉପରେ ଅଇଁଠା ଚୋରା ଫୋପାଡୁଛ? ତମ ଘର କୁଆଡ଼େ? ତମ ବାପା ନା କଣ? ତମ ଅଜା ନା କଣ? ତମ ମାଉସୀ ନା କଣ? ତମ ନାନୀ ନା କଣ? ତମ କେତେ ସାହସ କଣ? ତମେ ଇଆଡ଼େ କୁଆଡ଼େ ଆସିଛ? ତମ ଘରକୁ, ତମ ଗାଁ କୁଆଡ଼େ? ତମ ଅଜା ନା କଣ? ଆବେ ହେଇ, ଗୋଡ଼ ମୋଡୁଛ ନା ସଲ ସଲ କରୁଛ ବେ? ଭଲ କି ମୋଡ଼।
ସୁଇଚ ବନ୍ଦ କର, ତାଙ୍କ ସୁଇଚ ବନ୍ଦ କର, ତାଙ୍କ ସୁଇଚ ବନ୍ଦ କର।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ, ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ, ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର। ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା।